ନମସ୍କାର, ଆଜି ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ 7 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ। ଦିଲ୍ଲୀ ଦରବାରରେ ହେବ ପଞ୍ଜାବ ବିବାଦର ଅବସାନ। ଆଜି ରାହୁଲ ଓ ପ୍ରିୟଙ୍କାଙ୍କ ସହ ଭେଟିବେ ନବଜୋତ ସିଂ ସିଦ୍ଧୁ। ମୁଖ୍ୟମନ୍ତ୍ରୀ ଅମରିନ୍ଦରଙ୍କ ସହ ତୁଟିବ ମତାନ୍ତର। ଆସନ୍ତା ବର୍ଷ ନିର୍ବାଚନ ପାଇଁ ଚିନ୍ତାରେ ହାଇକମାଣ୍ଡ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ରାଜ୍ୟରେ କ'ଣ ହେବ ଲକଡାଉନର ସ୍ଥିତି? ଦିନକ ପରେ ସରୁଛି କଟକଣାର ଅବଧି। ନିୟମରେ କୋହଳ ହେବ ନା ବଳବତ୍ତର ରହିବ? ସଂକ୍ରମଣ ଟ୍ରେଣ୍ଡକୁ ନେଇ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ମ୍ୟାଟ୍ରିକ ପାସ୍ କରିଛନ୍ତି ରେକର୍ଡ ସଂଖ୍ୟକ ପିଲା। କେଉଁଠି ପଢ଼ିବେ +2? ମନ୍ତ୍ରୀ କହିଲେ, ଏବେ ଉପଲବ୍ଧ 6 ଲକ୍ଷ ସିଟ୍, ଆବଶ୍ୟକ ହେଲେ କଲେଜରେ ବଢ଼ାଯିବ ସିଟ୍ ସଂଖ୍ୟା। ଗଞ୍ଜାମ ଥାନା ଅନ୍ତର୍ଗତ କରପଡ଼ା ଗ୍ରାମରେ ବଡ଼ ଧରଣର ଲୁଟ୍। ଶୋଇଥିବା ଅବସ୍ଥାରେ କଳକଲା ବୁଲାଇଲା ଦୁର୍ବୃତ୍ତ। 20 ଭରି ସୁନା, 10 ଭରି ରୂପା ଓ ଟଙ୍କା ଚୋରି। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଦୃଶ୍ୟ। ଗଞ୍ଜାମ କନ୍ଧମାଳ ସୀମାନ୍ତ ଇଲାକାରେ 4 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ, ନମସ୍କାର।